ଆଜି 21/9/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଏହାପରେ 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼, ଚତୁର୍ଥ ଶ୍ରେଣୀ, ମାଇ ଇଂଲିଶ ବୁକ୍। ପ୍ରସଙ୍ଗ ଟେଷ୍ଟ 1, ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: Students able to write the full form of words. LO code EN 404। ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ କାର୍ଯ୍ୟଫର୍ଦ୍ଦଟିକୁ ସ୍ଥାନିତ ଦେଇଛେ। TLM ଆମର ୱାର୍କସିଟ୍। ସେହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ, ପ୍ରସଙ୍ଗ ଜଙ୍ଗଲ ଓ ମୃତ୍ତିକା କ୍ଷୟ। ଏହାର ମୁଖ୍ୟ ଧାରଣା ଜଙ୍ଗଲ ସମ୍ପଦ ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ ଫଳାଫଳ ଜଙ୍ଗଲ ସଂରକ୍ଷଣ ସମ୍ପର୍କରେ ଜାଣିବେ। LO code E505। ଶିକ୍ଷଣ କାର୍ଯ୍ୟ: ଶିକ୍ଷାର୍ଥୀମାନେ ରାଜ୍ୟ ଓ ଭାରତ ସରକାରଙ୍କର ଜଙ୍ଗଲ ସଂରକ୍ଷଣ ଅପେକ୍ଷା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ଏଥିରେ TLM କାର୍ଯ୍ୟଫର୍ଦ୍ଦ ରହିଛି। ଏହାପରେ 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ଏଥିରେ ପ୍ରସଙ୍ଗ ପଦାର୍ଥ ରହିଛି। ମୁଖ୍ୟ ଧାରଣା ପଦାର୍ଥର ପ୍ରକାରଭେଦ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ ପଦାର୍ଥର ପ୍ରକାରଭେଦ ଉଦାହରଣ ମାଧ୍ୟମରେ ଜାଣିବେ। LO code ଆମର E404। ସେହିପରି ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ଚିତ୍ରକାର୍ଡ଼ ମାଧ୍ୟମରେ ଦଳଗତ ଭାବେ ପଦାର୍ଥର ପ୍ରକାରଭେଦ ସମ୍ପର୍କରେ ଅବଗତ ହେବେ। ଏଥିରେ ଆମର TLM ଚିତ୍ରକାର୍ଡ଼ ରହିଛି। ସେହିପରି ପଞ୍ଚମ ଶ୍ରେଣୀ, My English book, The Frog and the Crow। ମୁଖ୍ୟ ଧାରଣା ରାଇଟିଂ। ଏହାର ଶିକ୍ଷଣ ଫଳାଫଳ students able to answer some question. ଏଥିରେ LO code EN 520। ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ କିଛି ପ୍ରଶ୍ନକୁ ସ୍ଥାନିତ ଦେଇଛେ। TLM ଆମର ୱାର୍କସିଟ୍। ସେହିପରି 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ଗଛ ଓ କାଠୁରିଆ। ମୁଖ୍ୟ ଧାରଣା ଲିଖନ। ଏଥିରେ ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପଦ୍ୟର ଧାଡ଼ିକୁ ଗଦ୍ୟ ଆକାରରେ ଲେଖିବେ। LO code OD 418। ଶିକ୍ଷଣ କାର୍ଯ୍ୟରେ ଆମେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ଦେଇଛେ। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ଏହାପରେ ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା, ସାଧାରଣ ଗୁଣନୀୟକ ଓ ଗୁଣିତକ। ମୁଖ୍ୟ ଧାରଣା ଗସାଗୁ ନିର୍ଣ୍ଣୟ କରିବେ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ସଂଖ୍ୟାଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବେ। LO code M504। ଏବଂ ଶିକ୍ଷଣ କାର୍ଯ୍ୟରେ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ହୋଇଛି, ଯେଉଁଥିରେ ପିଲାମାନେ ସଂଖ୍ୟାଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିପାରିବେ। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ସେହିପରି 12ଟା 30ରୁ 1:15 ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ, ହରଣ କରି ଜାଣିବା। ହରଣ କ୍ରିୟା ଜାଣିବେ ଏହାର ମୁଖ୍ୟ ଧାରଣା। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ହରଣ କ୍ରିୟା କାର୍ଯ୍ୟ ସମ୍ପାଦନ କରିବେ। LO code M419। ଏଥିରେ ଶିକ୍ଷଣ କାର୍ଯ୍ୟରେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ରହିଛି, ଯେଉଁଥିରେ ଶିକ୍ଷାର୍ଥୀମାନେ ହରଣ କ୍ରିୟା କରି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବେ। ଏହାର TLM କାର୍ଯ୍ୟଫର୍ଦ୍ଦ ରହିଛି। ସେହିପରି ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼, ସାହିତ୍ୟ କୁସୁମ, ପ୍ରସଙ୍ଗ ଦୁଃଖୀଧନ ନୀଳମଣିରେ। ଏହାର ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ ଶିକ୍ଷାର୍ଥୀମାନେ ପଦର ଛାଡ଼ି ଯାଇଥିବା ଅଂଶକୁ ପୂରଣ କରିବେ। LO code OD 513। ଏବଂ ଶିକ୍ଷଣ କାର୍ଯ୍ୟରେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ରହିଛି। TLM ଆମର କାର୍ଯ୍ୟଫର୍ଦ୍ଦ ରହିଛି। ଏହିପରି ସବୁଦିନ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।